ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ଦାସ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ ସ୍ୱରଚିତ ମୋର ଗୀତି କବିତାଟିଏ। କବିତାଟିର ଶୀର୍ଷକ ବୃକ୍ଷ ବନ୍ଧୁ। କବିତାଟି ଶୁଣିସାରି ମତାମତ ନିଶ୍ଚୟ ରଖିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। ବୃକ୍ଷ ବନ୍ଧୁ। ବୃକ୍ଷ ଏମିତିକା ବନ୍ଧୁଟିଏ, ତ୍ୟାଗ ଓ ସେବାର ମୂର୍ତ୍ତିଟିଏ। ଫଳ ପୁଷ୍ପ ସାଥେ ଛାୟା ଦେଇଥାଏ, ବଞ୍ଚିବାର ଏକ ରାହା ସିଏ। ବାୟୁମଣ୍ଡଳକୁ ଶୁଦ୍ଧ କରେ, ତା ପାଇଁ ଶୀତଳ ବାଆ ବହେ। ଅଙ୍ଗାରକାମ୍ଳକୁ ଗ୍ରହଣ କରିକି ଅମ୍ଳଜାନ ସବୁ ବାଣ୍ଟିଥାଏ। ମୃତ୍ତିକାକୁ ସଂରକ୍ଷଣ କରେ, ଔଷଧ ଓ ଚେରମୂଳି ଦିଏ। ତା ପାଇଁ କି ଜଳଚକ୍ର ହୁଏ, ଦାତାପଣରେ ସେ ଅଗ୍ରରେ। ଜୀବଜଗତର ପ୍ରାଣଧନ, ତା ପାଇଁ ସୁନ୍ଦର ଏ ଜୀବନ। ଗୃହ ନିର୍ମାଣେ ତାର ଅବଦାନ, ତା ଜାଳେଣୀରେ ହୁଏ ରନ୍ଧନ। ଆସବାବପତ୍ର ଯେତେ ଆମ, ତା କାଷ୍ଠରୁ ହୁଏ ନିର୍ମାଣ। ତା ଲାଗି ଧରଣୀ ଲାଗଇ ସ୍ୱର୍ଣ୍ଣିମ, ସୁନ୍ଦର ଦିଶେ ଗିରିକାନନ। ଆସରେ ଆମେ ଶପଥ କରିବା, ମିଳିମିଶି ବୃକ୍ଷ ଲଗାଇବା। ହୀନସ୍ତା ହୋଇବା କାଟିଦେଲେ ବୃକ୍ଷ, ଅକାଳେ ଜୀବନ ହରାଇବା। ସେ ତ ଉପକାରୀ ବନ୍ଧୁଟିଏ, ସେ ତ ଉପକାରୀ ବନ୍ଧୁଟିଏ, ଜଗତବାସୀଙ୍କ ମା ସିଏ। ବଞ୍ଚାଇ ରଖିଛି ଆମରି ଜୀବନ, ସତରେ କେତେ ମହାନ ସିଏ, ସତରେ କେତେ ମହାନ ସିଏ। ଏଇଟା ଥିଲା ମୋର ଗୋଟିଏ ଶିଶୁ କବିତା। ଯଦି ଭଲ ଲାଗେ, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନମସ୍ତେ।